ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ପ୍ରଫିଟ୍ ଲସ୍, ଯେଉଁଟାକି ଆମର ସିଟି ଏକ୍ଜାମ୍ରେ ଯେଉଁ ପ୍ରଫିଟ୍ ଲସ୍ ଉପରେ ଯାହା ବି କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ ଏଇଠି ସଲ୍ଭ କରି ଦେଖିବା। ଆଉ କେଉଁ ଟାଇପ୍ର ଆସୁଛି କ୍ୱେଶ୍ଚନ୍, ଆଉ ଆମେ ସେ କ୍ୱେଶ୍ଚନ୍କୁ କେତେ ସମୟ କରୁଛେ ଆଉ କେତେ ଜଲ୍ଦି କରିପାରିବା, ସେ ବିଷୟରେ ଆମେ ଆଜି ଏଇ କ୍ଲାସ୍ରେ ଜାଣିବା। ପ୍ରଫିଟ୍ ଲସ୍ର ଦୁଇଟା କ୍ଲାସ୍ ହେବ। ପ୍ରଥମ କ୍ଲାସ୍ରେ ମୁଁ ଆପଣଙ୍କୁ କେବଳ ବେସିକ୍ ଜିନିଷ କହିଦେବି, ଆଉ ସେକେଣ୍ଡ କ୍ଲାସ୍ରେ ପୁରା ଫୁଲ୍ ଡିଟେଲ୍ସ କହିବି। ତେବେ ଦୁଇଟା ମଧ୍ୟ କ୍ଲାସ୍ ଆପଣ ଦେଖିବେ, ଦୁଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆଉ ଦେଖିଲେ ହିଁ ଆପଣ କିଛି ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ ଜାଣିବା। ପ୍ରଫିଟ୍ ଆମେ ଜାଣିବା କେମିତି ପ୍ରଫିଟ୍ କେତେବେଳେ ହେଉଛି। ପ୍ରଫିଟ୍ ସେତେବେଳେ ହେବ ଯେତେବେଳେ କୌଣସି ଗୋଟେ କିଣା ମୂଲ୍ୟ ରେଟ୍ ଅଧିକା ହେଇଯିବ। ସପୋଜ୍ ମୁଁ କିଣି 10 ଟଙ୍କାର 12 ଟଙ୍କାରେ ବିକିଲେ ମୋର ପ୍ରଫିଟ୍ ହେଉଛି। 10 ଟଙ୍କାରେ କିଣିକି ଯଦି 12 ଟଙ୍କାରେ ବିକିବି, ସେଇ ଟାଇମ୍ରେ ମୋର ପ୍ରଫିଟ୍ ହେଉଛି। ତାମାନେ ଏଠି କ'ଣ ଜାଣୁଛେ, ଆମର ସବୁବେଳେ ସେଲିଂ ପ୍ରାଇସ୍ଟା ବଡ଼ ରହିବ, ମାନେ ବିକ୍ରୟ ମୂଲ୍ୟଟା ବଡ଼ ରହିବ। ତାହେଲେ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍, ଯେଉଁଟା ଆମର କିଣା ମୂଲ୍ୟ, ଯଦି ମାଇନସ୍ କରିଦିଏ, ପ୍ରଫିଟ୍ ବାହାରି ଆସିବ। ଆଚ୍ଛା, ଠିକ୍ ଅଛି, ତ ପ୍ରଫିଟ୍ ବାହାରିଲା। ତାହେଲେ ଯଦି ପ୍ରଫିଟ୍ ଏମିତି ହିଁ ବାହାରୁଛି, ଲସ୍ ବି ଠିକ୍ ସେମିତି ସେଇ ପାଖାପାଖି ହିସାବରେ ଲସ୍। ଦେଖନ୍ତୁ, ଲସ୍ କେତେବେଳେ ହେବ? ଲସ୍ କୌଣସି ଜିନିଷ ମୁଁ ଯଦି 10 ଟଙ୍କାରେ କିଣିକି 8 ଟଙ୍କାରେ ବିକ୍ରି କରୁଛି, ହେଲା, 10 ଟଙ୍କାରେ କିଣୁଛି, 8 ଟଙ୍କାରେ ବିକ୍ରି କରୁଛି, ମୋ ଲସ୍ ହେଉଛି, 2 ଟଙ୍କା ଲସ୍ ହେଉଛି। ମୁଁ ଏଇଟା ଆମେ ଜାଣିପାରୁଛେ, 10 ଟଙ୍କାରେ କିଣିକି 8 ଟଙ୍କାରେ ବିକ୍ରି କଲେ ଲସ୍ ହେବ। ତାହେଲେ ଏଇଟା ବିକ୍ରି କରିବା ମାନେ ସେଲିଂ ପ୍ରାଇସ୍, ଏଇଟା ମାନେ କଷ୍ଟ ପ୍ରାଇସ୍ ହେଲା। ତାମାନେ ଏଠି କଷ୍ଟ ପ୍ରାଇସ୍ ବଡ଼ ରହିବ, କଷ୍ଟ ପ୍ରାଇସ୍ ମାଇନସ୍ ସେଲିଂ ପ୍ରାଇସ୍ ହେଲେ ଲସ୍ ବାହାରି ପଡ଼ିବ। ବୁଝିହେଲା? ଦେଖନ୍ତୁ, ଇଏ ତ ଦୁଇଟା ଜିନିଷ, ପ୍ରଫିଟ୍ ଆଉ ଲସ୍ କେମିତି ବାହାରିଲା। ଏବେ କାଢ଼ିବା ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାରିବ। ଦେଖନ୍ତୁ, ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାର କରିପାରିବା। ପ୍ରଫିଟ୍ ପରସେଣ୍ଟେଜ୍ ଇକ୍ୱାଲ୍ ଟୁ, ପ୍ରଥମ କଥା ଆମକୁ କାଢ଼ିତେ ପଡ଼ିବ କ'ଣ? ପ୍ରଫିଟ୍ କାଢ଼ିତେ ପଡ଼ିବ, ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଆମେ କାଢ଼ିବା, ହେଲା। କଷ୍ଟ ପ୍ରାଇସ୍ ଯଦି ଦେଇଥିବ ଭଲ କଥା, ନହେଲେ ଆମେ ବାହାର କରିବା କେମିତି ମୁଁ କହିଦେବି ତା ଇଏଟା ହେଲା। କଷ୍ଟ ପ୍ରାଇସ୍ ଥିବ, ଆମ ପାଖରେ ପ୍ରଫିଟ୍ ଥିବ, ଥିଲେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ କାଢ଼ିପାରିବା। ଲସ୍ ପରସେଣ୍ଟେଜ୍ ଠିକ୍ ସେଇଆ, ଲସ୍ ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ଗୋଟେ ଜିନିଷ ଦେଖନ୍ତୁ, ଏଠି ସବୁବେଳେ ପ୍ରଫିଟ୍ ଆଉ ଲସ୍ କାହା ଉପରେ ମାନେ ଆମେ ଜାଣିପାରିବା। ଯଦି ଆମ ପାଖରେ କଷ୍ଟ ପ୍ରାଇସ୍ ଆମକୁ ଜଣାଅଛି, ତାହେଲେ ପ୍ରଫିଟ୍ ହେଉଛି କି ଲସ୍ ହେଉଛି ଆମେ ଆରାମସେ ଜାଣିପାରିବା। ଠିକ୍ ଅଛି। ତାହେଲେ ସବୁବେଳେ ପ୍ରଫିଟ୍ଟା କଷ୍ଟ ପ୍ରାଇସ୍ ଉପରେ ହୁଏ, ଲସ୍ଟା କଷ୍ଟ ପ୍ରାଇସ୍ ଉପରେ ହୁଏ। ଲାଭ କ୍ଷତି ଆମର କାହା ଉପରେ ହୁଏ? ପ୍ରଫିଟ୍ ନା ସରି, ଆମର କଷ୍ଟ ପ୍ରାଇସ୍ ଉପରେ, ଯେଉଁଟା କିଣା ମୂଲ୍ୟ ଉପରେ। କିଣା ମୂଲ୍ୟ ଉପରୁ ଆମର ଲାଭ ହେବ, କିଣା ମୂଲ୍ୟ ଉପରୁ ଆମେ କ୍ଷତି ହେବ, ଯଦି କିଣା ମୂଲ୍ୟ ଆମେ ଜାଣିଛେ। ଠିକ୍ ଅଛି। ଇଏ ତ ସବୁ profit percentage, loss percentage ବାହାରିଲା। ତ ଏବେ ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କୁ କଷ୍ଟ ପ୍ରାଇସ୍ କେମିତି ବାହାର କରିବି, ଆମ ପାଖରେ କଷ୍ଟ ପ୍ରାଇସ୍ ଆମର ଡାଟା ଏମିତି କ'ଣ ଥିବା ଦରକାର, ଆମର କ'ଣ ଦେଇଥିଲା ହିଁ ଆମେ କଷ୍ଟ ପ୍ରାଇସ୍ କାଢ଼ିପାରିବା। ତେବେ ଦେଖନ୍ତୁ, କଷ୍ଟ ପ୍ରାଇସ୍ କେମିତି କାଢ଼ିବା। ଯଦି ଆମର ଦେଇଥିବ ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍, ତ କଷ୍ଟ ପ୍ରାଇସ୍ ଆମେ ବାହାର କରିପାରିବା। ବୁଝିଲା? ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍ ତାହେଲେ ବାହାର କରିବା। ଦେଖୁନାହାନ୍ତି, ଆଚ୍ଛା, ଦେଇଛି ସପୋଜ୍ 20 ଟଙ୍କା ଦେଇଛି, 20 ଟଙ୍କା କ'ଣ ସେଲିଂ ପ୍ରାଇସ୍, ମୁଁ ବିକ୍ରି କରୁଛି 20 ଟଙ୍କାରେ। ଦେଖନ୍ତୁ ଏଇଟା ହେଲା, ମୁଁ କେବଳ ବୁଝାଉଛି। 20 ଟଙ୍କାରେ ବିକ୍ରି କରୁଛି, ମୋର ପ୍ରଫିଟ୍ ହେଇଛି କେତେ? 5 ଟଙ୍କା। ମୁଁ 20 ଟଙ୍କାର ବିକ୍ରି କଲାବେଳକୁ ମୋର ଲାଭ ହେଉଛି 5 ଟଙ୍କା। 20 ଟଙ୍କାରେ ବିକ୍ରି କଲାବେଳକୁ ମୋର ଲାଭ ହେଉଛି 5 ଟଙ୍କା, ହେଲା। ତାହେଲେ ମୁଁ ଯଦି ସେଲିଂ ପ୍ରାଇସ୍ରୁ ମାନେ ବିକ୍ରୟ ମୂଲ୍ୟରୁ 5 ଟଙ୍କା ଲାଭଟାକୁ କାଢ଼ିଦେମି, ତାହେଲେ କ୍ରୟ ମୂଲ୍ୟ ମୁଁ 15 ଟଙ୍କାରେ କିଣିଛି, ସେଇଥିପାଇଁ ତ 15 ଟଙ୍କାରେ, ଦେଖନ୍ତୁ ଏଇଠି 15 ଟଙ୍କାରେ କିଣିଲି, 20 ଟଙ୍କାରେ ବିକିଲି, ସେଇଥିପାଇଁ ତ 5 ଟଙ୍କା ଲାଭ ହେଲା। ତାହେଲେ ମୁଁ 20ରୁ 5 ମାଇନସ୍ କରିଦେଲି ନା, ତାମାନେ ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍ ହେଲା। ସେ ସେମ୍ କେସ୍ରେ 20 ଟଙ୍କାରେ ବିକିଲା ବେଳକୁ ମୋର 5 ଟଙ୍କା ଲସ୍ ହେଉଛି, 20 ଟଙ୍କାରେ ବିକିଲା ବେଳକୁ ମୋର 5 ଟଙ୍କା ଲସ୍ ହେଉଛି, ତାହେଲେ କଷ୍ଟ ପ୍ରାଇସ୍ଟା କେତେ ହେଇଥିବ ମୋର? 25 ହେଇଥିବ। ଦେଖନ୍ତୁ, 25 ଟଙ୍କାରେ ମୁଁ କିଣିକି 20 ଟଙ୍କାରେ ବିକିମି, ତାମାନେ ତ 5 ଟଙ୍କା ଲସ୍ ହେବ। 25 ଟଙ୍କାରେ ମୁଁ କିଣିକି 20 ଟଙ୍କାରେ ବିକ୍ରିବି, ତାହେଲେ ତ ମୋର ଲସ୍ ହେବ 5 ଟଙ୍କା। ତାମାନେ ଏଠି ଏମିତି ବି ହେଇପାରେ, କଷ୍ଟ ପ୍ରାଇସ୍ ମାଇନସ୍ ଲସ୍ ହେଲା। ସେ କେବଳ କେଉଁ ଜାଗାରେ ଆମେ କଷ୍ଟ ପ୍ରାଇସ୍ କାଢ଼ିପାରିବା, କେଉଁ ଜାଗାରେ ଆମେ କଷ୍ଟ ପ୍ରାଇସ୍ କାଢ଼ିପାରିବା? ଏଇ ଦୁଇଟା କ୍ଷେତ୍ରରେ ହେଲା। ସେଲିଂ ପ୍ରାଇସ୍ ପ୍ରଫିଟ୍ ଥିବ ଯଦି, କଷ୍ଟ ପ୍ରାଇସ୍ ଲସ୍ ଥିବ ଯଦି, ଆମେ କଷ୍ଟ ପ୍ରାଇସ୍ଟା କାଢ଼ିପାରିବା। ସରି, ଏଇଟା କଷ୍ଟ ପ୍ରାଇସ୍ ଲେଖିଦେଲି, ଏଇଟା ସେଲିଂ ପ୍ରାଇସ୍। ଠିକ୍ ଅଛି।
ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍ ହେଲା, ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍ ହେଲା, 20 ଟଙ୍କା ପ୍ଲସ୍ 5 ଟଙ୍କା। 25 ଟଙ୍କାରେ ମୁଁ କିଣିଛି, ସେଇଥିପାଇଁ 20 ଟଙ୍କାରେ ବିକିଲି, 5 ଟଙ୍କା ଲସ୍ ହେଲା, ବୁଝିହେଲା? ତ ଇଏ ତ ଗଲା କଷ୍ଟ ପ୍ରାଇସ୍। ତାହେଲେ ଆମର ପୁଣି କାଢ଼ିବାର କ'ଣ ଅଛି? Selling price. ଆଚ୍ଛା, ସେଲିଂ ପ୍ରାଇସ୍ କେଉଁ କ୍ଷେତ୍ରରେ ଆମେ କାଢ଼ିପାରିବା? ସେଲିଂ ପ୍ରାଇସ୍ ସେଇ କ୍ଷେତ୍ରରେ କାଢ଼ିପାରିବା। ସପୋଜ୍ କହିଛି କଷ୍ଟ ପ୍ରାଇସ୍ 10 ଟଙ୍କା, ପ୍ରଫିଟ୍ 5 ଟଙ୍କା। ମୁଁ 10 ଟଙ୍କାରେ କିଣିକି 5 ଟଙ୍କା ନା 5 ଟଙ୍କା ଲାଭ କଲି, ଲାଭରେ ଲାଭ ରଖିଛି ହେଲା। 10 ଟଙ୍କା କିଣିଲି, କିଣିକି 5 ଟଙ୍କା ଲାଭ ରଖିବି। 10 ଟଙ୍କାରେ କିଣିଲି, 5 ଟଙ୍କା ଲାଭ ରଖିବି। ତାହେଲେ ମୁଁ ଯଦି ସେଲିଂ ପ୍ରାଇସ୍ ମୁଁ ଯଦି ବିକ୍ରି କରିବି 15 ଟଙ୍କାରେ, ମୋର 5 ଟଙ୍କା ଲାଭ ରହିବ। 10 ଟଙ୍କାରେ କିଣିଛି, ତାମାନେ କଷ୍ଟ ପ୍ରାଇସ୍ ପ୍ଲସ୍ 5 ବା cost price plus profit, cost price plus profit। ଦେଖନ୍ତୁ, ପ୍ରଫିଟ୍ କ୍ଷେତ୍ରରେ ଏମିତି ହେବ ଏଇଟା, ଇଏ ପ୍ରଫିଟ୍ କ୍ଷେତ୍ରରେ ଏମିତି ହେବ। ତ ୟାର ଠିକ୍ ଉଲ୍ଟାଟା ଠିକ୍ ଏମିତି ହେଇଯିବ। ତାହେଲେ ଏଠି ପୁଣି କ'ଣ ହେବ? Cost price minus loss. Loss କ୍ଷେତ୍ରରେ ସେମିତି ହେବ, କ'ଣ ହେବ ଦେଖନ୍ତୁ, ଏଇଟା କଷ୍ଟ ପ୍ରାଇସ୍ ଆମର ଦେଇଛି 10 ଟଙ୍କା, ମୁଁ 10 ଟଙ୍କାରେ କିଣିଛି, ମୋ ଲସ୍ ହେଲାଣି 5 ଟଙ୍କା ବା ଲସ୍ ମୋର ହେବ 5 ଟଙ୍କା। ମୁଁ ତାହେଲେ କେତେ ଟଙ୍କାରେ ବିକ୍ରି କରେ ମୋର 5 ଟଙ୍କା ଲସ୍ ହେବ? 10 ଟଙ୍କାରେ କିଣିଛି, 5 ଟଙ୍କା ଲସ୍ ହେବା ଦରକାର। ତାହେଲେ ଯଦି ମୁଁ 5 ଟଙ୍କାରେ ବିକ୍ରି କରିବି, 10 ଟଙ୍କାରେ କିଣିକି 5 ଟଙ୍କାରେ ବିକ୍ରି କଲେ ମୋର 5 ଟଙ୍କା ଲସ୍ ହେଇଯିବ। ତାହେଲେ cost price minus loss equal to selling price, ଇଏ ବି ଗୋଟେ ଥିଲା। ଦେଖନ୍ତୁ, ଏତିକି ଜିନିଷ ଆପଣଙ୍କୁ ଆରାମସେ ବୁଝିବା ପାଇଁ ପଡ଼ିବ। ମୁଁ ଯାହା କହିଲି, ଯଦି ଆପଣ ବୁଝିପାରୁନାହାନ୍ତି ତାହେଲେ ଆଉଥରେ ଆପଣ ଏହାକୁ ଦେଖିକି ରିପିଟ୍ କରିକି ଦେଖିନେବେ, ଆରାମସେ ଜାଣିପାରିବେ। କଷ୍ଟ ପ୍ରାଇସ୍ ହେଲା, ସେଲିଂ ପ୍ରାଇସ୍ କେମିତି ବାହାରି ପାରିବ ଏଇ ଦୁଇଟା ଇଏରେ, ପ୍ରଫିଟ୍ ଲସ୍ ଆଉ profit percentage, loss percentage, basic ଜିନିଷ ହିଁ ଏତିକି। ଆପଣଙ୍କର କ୍ୱେଶ୍ଚନ୍ ହିଁ ୟାରି ଉପରୁ ଆସିବ, ଅଲଗା କିଛି ବି ଆସିବନି। ଆଉ ହଁ, କିଛି ଭେରାଇଟି ଟାଇପ୍ର ଅଛି, ମୁଁ ଯେଉଁଟାକି ଆପଣଙ୍କୁ କ୍ଲିୟର କରାଇଦେବି, ବ୍ୟସ୍ତ ହୁଅନ୍ତୁନି। ତେବେ ଚାଲନ୍ତୁ, ମୁଁ କିଛି ଏକ୍ଜାମ୍ପଲ୍ ନେଇ କହୁଛି ଆପଣ କାଢ଼ିବେ କେମିତି। ସପୋଜ୍ ଧରି ନିଅନ୍ତୁ କଷ୍ଟ ପ୍ରାଇସ୍ ଦେଇଛି ହେଲା, ମୁଁ ଏଇଠି ଲେଖିଦେଉଛି, କଷ୍ଟ ପ୍ରାଇସ୍ ଦେଇଛି ଆମର କେତେ? 320 ହେଲା, ପ୍ରଫିଟ୍ ଦେଇଛି 80, ତ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେଲା? ପ୍ରଫିଟ୍ ପରସେଣ୍ଟେଜ୍ ସୂତ୍ର ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଗୁଣନ 100, ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ତାହେଲେ 80 ବାଇ 320 ଗୁଣନ 100, ଏମିତି କରିପାରିବା। 8 ଚ 32, ଇଏ 25। ତାହେଲେ ପ୍ରଫିଟ୍ ପରସେଣ୍ଟେଜଟା ଆମର କେତେ ବାହାରି ପଡ଼ିଲା? 25 ପରସେଣ୍ଟେଜ। ବୁଝିଲା କି ନାହିଁ? ପୁଣି ନେକ୍ସଟ ସେଇଭଳିଆ ଗୋଟେ ଦେଖିବା। ଦେଖନ୍ତୁ, ସେଲିଂ ପ୍ରାଇସ୍ ଦେଇଦେଇଛି କେତେ ଆମର? 627 ଟଙ୍କା, ଲସ୍ ଦେଇଦେଇଛି 33 ଟଙ୍କା, ସରି, ସେଲିଂ ପ୍ରାଇସ୍ଟା 660 ଟଙ୍କା, ସରି, ଏଇଟା କଷ୍ଟ ପ୍ରାଇସ୍, ଏଇଟା ହେବ କଷ୍ଟ ପ୍ରାଇସ୍ 660 ଟଙ୍କା, ଲସ୍ ଦେଇଦେଇଛି ଆମର କେତେ? 33% ନା 33 ଟଙ୍କା ଲସ୍ ପରସେଣ୍ଟେଜଟା ମାଗିଛି। ସେଠି ପ୍ରଫିଟ୍ ପରସେଣ୍ଟେଜ ମାଗିଥିଲେ, ଏଠି ଲସ୍ ପରସେଣ୍ଟେଜ। ତାହେଲେ loss percentage is equal to କେତେ? ଲସ୍ ବାଇ ସିପି, ମାନେ ଲସ୍ କେତେ? 33 ବାଇ 660 ଗୁଣନ 100 ହେଲା, 33 ଜୁଣେ 100, 20 ପଞ୍ଚା 100, ତାହେଲେ 5% ଲସ୍ ଆମର, ବୁଝିଲେ କି ନାହିଁ? ହେଲା, ଇଏ ଗୋଟେ ଟାଇପ୍ର ଥିଲା। ମୁଁ କେବଳ କ୍ଲିଅର୍ କରିବା ପାଇଁ ବେସିକ୍ ଜିନିଷ କହୁଛି, ମୁଁ କିନ୍ତୁ କ୍ୱେଶ୍ଚନ୍ ଆପଣଙ୍କୁ କହିବି ହେଲା। ଆଚ୍ଛା, କଷ୍ଟ ପ୍ରାଇସ୍ ଦେଇଦେଇଛି ଆମର 555, ଠିକ୍ ଅଛି। ଆମର ପ୍ରଫିଟ୍ ଦେଇଦେଇଛି 111। ଆଚ୍ଛା, ସେଲିଂ ପ୍ରାଇସ୍ଟା କେତେ ହେବ ଆଉ ଆମର ପ୍ରଫିଟ୍ ପରସେଣ୍ଟେଜଟା କେତେ ହେବ? ଦେଖନ୍ତୁ, ଫାର୍ଷ୍ଟ କଥା, ଆମକୁ କଷ୍ଟ ପ୍ରାଇସ୍ ଦେଇଦେଇଛି, ପ୍ରଫିଟ୍ ଦେଇଦେଇଛି, ତାହେଲେ ପ୍ରଫିଟ୍ ପରସେଣ୍ଟେଜ ବି କାଢ଼ିପାରିବା, ୟାକୁ ବି କାଢ଼ିପାରିବା। ଦେଖୁନାହାନ୍ତି, ଆମର ସେଲିଂ ପ୍ରାଇସ୍ ଏଇଠି କାଢ଼ିପାରିବାନି? Selling price, cost price plus profit, cost price plus profit, ୟାକୁ ଦୁଇ ଜଣ ମିଶାଇ ଦେଲେ କେତେ ହେଇଯିବ? 666, ଯେଉଁଟାକି ସେଲିଂ ପ୍ରାଇସ୍, ବୁଝିହେଲା? ତାପରେ ପୁଣି ଆମର ପ୍ରଫିଟ୍ ପରସେଣ୍ଟେଜ କାଢ଼ିବାର ଅଛି, ତାହେଲେ 111, 111 ବା ଲାଭ ବାଇ କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 555 ଦେଇଛି। 555 ଲେଖିଦେଲି, ଗୁଣନ 100 କରିଦେଲି, ଯେଉଁଟାକି ଆମର ଦେଇଛି profit percentage, profit by cost price ଗୁଣନ 100 ହେଲା। 11 କାଟିନେ କେତେ? 11 5 ଗୁଣେ 555 ହେବ, 5 ଦୁଣେ 10। ତାହେଲେ ଏଠି ଆମର ବାହାରିବ କେତେ? 20% ଆମର ପ୍ରଫିଟ୍ ପରସେଣ୍ଟେଜ୍। ଆଉ ଏଇଟା ସେଲିଂ ପ୍ରାଇସ୍ଟା 666 ଆସିଗଲା। ବୁଝିହେଲା? ହେଲା, ଏତିକି କିଛି ବେସିକ୍ ଜିନିଷ ଥିଲା ମୁଁ ଯେଉଁଟାକି ଆପଣଙ୍କୁ କହିଦେଲି। ହେଲା, ଆଉ କିଛି ଏବେ ଦେଖନ୍ତୁ ଆମର କ'ଣ କ୍ୱେଶ୍ଚନ୍ ଉପରକୁ ଯିବା। ହେଲା, କ୍ୱେଶ୍ଚନ୍ କେମିତି ଆସୁଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ ଆସୁଥିବ। The cost price of an article Rs 775 rupees, sorry, the cost price of an article Rs 775 sold it at the gain of 20%, find the selling price. ଗୋଟିଏ ଦ୍ରବ୍ୟର କିଣା ମୂଲ୍ୟ 775 ଟଙ୍କା ଏବଂ ଏହାକୁ 20% ଲାଭର ବିକ୍ରି କରିଦିଆଗଲା, ତେବେ ବିକ୍ରୟ ମୂଲ୍ୟ କେତେ ହେଲା? ବିକ୍ରୟ ମୂଲ୍ୟ ମାନେ କ'ଣ? ବିକ୍ରୟ ମୂଲ୍ୟ ମାନେ ସେଲିଂ ପ୍ରାଇସ୍। ଆମର କଷ୍ଟ ପ୍ରାଇସ୍ ଦେଇଦେଇଛି ଆମର କେତେ? ଏଇଠି ସେ ସିମ୍ପଲ୍ ଲେଖିଦେବା। ସେଠି କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଖାଲି ଏମିତି ଦେଇକି ବୁଝାଉଥିଲି, ସେଠି ସେ ଗୋଟେ ଲମ୍ବା କ'ଣ ସେଣ୍ଟେନ୍ସ ଗୋଟେ କରିଦେଇକି କହିଦେଲା। ନହେଲେ କେବଳ ଜିନିଷ ହିଁ ଏତିକି, ମୁଁ ପ୍ରଥମଠୁ ଆପଣଙ୍କୁ କଷ୍ଟ ପ୍ରାଇସ୍ ଏତିକି, ସେଲିଂ ପ୍ରାଇସ୍ ଏତିକି, ଏମିତି କିଛି ବୁଝାଉଥିଲି, ଏଠି କେବଳ ଗୋଟେ ସେଣ୍ଟେନ୍ସ ଦେଇଦେଲା। ହେଲା, ନହେଲେ ଆଉ କିଛି ଦେଇନି। ତାହେଲେ ଆମେ ସେଇଭଳିଆ ଲେଖିଦେବା। କଷ୍ଟ ପ୍ରାଇସ୍ କେତେ ଦେଇଦେଇଛି? ଅଫ୍ ଆନ୍ ଆର୍ଟିକଲ୍ 775 ଦେଇଦେଇଛି। ହେଲା, 775 ଦେଇଦେଇଛି। ଆଉ ଏଇନା କ'ଣ କହିଛି? 20% ପ୍ରଫିଟ୍ ବା ଗେନ୍। ହେଲା, 20% ପ୍ରଫିଟ୍ରେ ବିକ୍ରି କରିଛି। ପ୍ରଫିଟ୍ ବା ଗେନ୍ ଯେଉଁଟା ପ୍ରଫିଟ୍ ପରସେଣ୍ଟେଜ୍ କେଉଁଟା ଆମର 20% ହେଲା। ଆଚ୍ଛା, ତ ଆମର ସେଲିଂ ପ୍ରାଇସ୍ଟା କେତେ? ସେଲିଂ ପ୍ରାଇସ୍ଟା କେତେ ଦେଖନ୍ତୁ, ଏଇଠି ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍ ବି ଆସିଛି। ଆଚ୍ଛା, ଆମ ସେଲିଂ ପ୍ରାଇସ୍ର ସୂତ୍ର ଏଇଠି କ'ଣ ଆସୁଛି ଆମର? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ଆମକୁ ତ ପ୍ରଫିଟ୍ ଜଣା ନାହିଁ, ପ୍ରଫିଟ୍ ଆମକୁ ଜଣା ଅଛି, ପ୍ରଫିଟ୍ ଆମକୁ ଜଣା ନାହିଁ, ପ୍ରଫିଟ୍ ଆମକୁ କାଢ଼ିତେ ପଡ଼ିବ। ହେଲା, ମୁଁ ଦୁଇଟା ପ୍ରକାର କହିବି। 775 20% କେତେ ହେବ ଦେଖନ୍ତୁ। ଫାଷ୍ଟ ପୂର୍ବ କ୍ଲାସ୍ରେ ମୁଁ ଯେତେବେଳେ ପରସେଣ୍ଟେଜ୍ ପଢ଼େଇଥିଲି, 10%ଟା କେତେ ହେବ ମୁଁ କହିଥିଲି। 10% ମାନେ ଯେକୌଣସି ନମ୍ବର ଗୋଟେ ଥାଉ, ତା ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇଦେବ। 10%ଟା 77.5, ତାହେଲେ 20%ଟା 77.5 ଗୁଣନ 2 ଗୁଣ ଦେଲେ ହେଇଯିବ। ହେଲା, କେତେ? 70 70 140, ଇଏ 15 ମାନେ କେତେ? 155 ହେଲା। ତାହେଲେ 155 ମିଶେଇ ଦେଲେ କେତେ ହେବ? 5 5 10, ଆମର 7 5 12 କେତେ 13, 7 8 1 9, 930। ତାହେଲେ ଆମର ସେଲିଂ ପ୍ରାଇସ୍ଟା କେତେ ହେଇଗଲା? 930। ପ୍ରଫିଟ୍ଟା ଆମର ବାହାରିଛି କେତେ? 155। ହେଲା, ଏଇଟା କି 155, 20% 155 ହିଁ ବାହାରିଲା। ବୁଝିହେଲା? ହେଲା, ଦେଖନ୍ତୁ ଏଇଠି କିଛି ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। 20% ମାନେ କ'ଣ? 20% ମାନେ ମୁଁ ଏଇଟା ଟିକେ ଲିଭେଇଦେଲି, ହେଲା, ଆପଣ ଦେଖିନେବେ। 20% ମାନେ 20 ବାଇ 100 ନା, 100ରୁ 20 ଲାଭ। 20% ମାନେ ସେଇଆ କହୁଛି, 100ରୁ 20 ଲାଭ ମାନେ 100ରୁ 20 ଲାଭ ମାନେ କେତେ? 120ର ମୁଁ ବିକ୍ରି କରିମି ଯଦି, ହେଲା, 120ରେ ଯଦି ବିକ୍ରି କରିବି ମୋର 20 ଲାଭ ହେବ। ଯଦି କିଣା ମୂଲ୍ୟ ମୋର ଏଇଟା ଯଦି କଷ୍ଟ ପ୍ରାଇସ୍ ହୁଏ, ଏଇଟା ଯଦି ପ୍ରଫିଟ୍ ହୁଏ, ମୁଁ 120ରେ ବିକ୍ରି କଲେ ହିଁ ମୋ ଲାଭ ହେବ 120। ତାହେଲେ ମୁଁ କହିପାରିବି 120ଟା 775 ନା ସରି, ଆମର କ'ଣ ଏଇଟା ହେଉଛି 120ରେ ବିକ୍ରି କଲି ଯେଉଁ 120ଟା 930, ତାମାନେ 100ଟା ମୁଁ କାହାକୁ ଭାବିମି? 775କୁ ଭାବିପାରିବି। ତାହେଲେ ମୁଁ ଏମିତି ଲେଖିପାରିବି 100 ଇକ୍ୱାଲ୍ ଟୁ 775, 1 ଇକ୍ୱାଲ୍ ଟୁ 775 ବାଇ 100। ତାହେଲେ ଆମର ମାଗିଛି କ'ଣ? 120ଟା ଆମର ସେଲିଂ ପ୍ରାଇସ୍ ଯେଉଁଟାକି ହେଲା, ସେଲିଂ ପ୍ରାଇସ୍ଟା ମାନେ କେତେ? 120। 120ଟା କେତେ? 120 ଇକ୍ୱାଲ୍ ଟୁ 775 ଗୁଣନ 100 ଇଣ୍ଟୁ କେତେ? 120, 20 ଶହ 120, 20 ପଞ୍ଚା 100, 5 କେ 5 ପଞ୍ଚା 25, 5 ପଞ୍ଚା 25, 6 କେ 6, ତାହେଲେ 930 ହିଁ ହେବ। ହେଲା, 6 ଇଣ୍ଟୁ 155 ଗୁଣି ଦେଲେ 930 ହିଁ ହେବ। ଏଇଟା 6 ଗୁଣ ଦେଲେ 930 ହିଁ ହେବ। ବୁଝିହେଲା? ହେଲା, ଇଏ ବି ଏମିତି ଥିଲା। ବୁଝିଲା କି ନାହିଁ? ଏମିତି ବି ଆପଣ କରିପାରିବେ। ସିଧା ଡାଇରେକ୍ଟ କ'ଣ କରିବେ, ନହେଲେ ଆପଣ କ'ଣ କରିପାରିବେ, ଏମିତି ତାକୁ 775 ଗୁଣନ 120 ବାଇ 100 ବି ଏମିତି କରିପାରିବେ। ତାହେଲେ 120%ଟା କେତେ? 20 100 120, 20 50 100, ଇଏ ବି ସେଇ 100 155 ଆସିଲା, ହେଲା କେତେ? 930, ଏମିତି ବି କରିପାରିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Find the selling price of an article when cost price is Rs 55 ଟଙ୍କା and gain 40%। ଗୋଟେ ଦ୍ରବ୍ୟର ବିକ୍ରୟ ମୂଲ୍ୟ କେତେ ଯଦି ବିକ୍ରୟ ମୂଲ୍ୟ 55 ଟଙ୍କା ହୁଏ ଏବଂ ଲାଭ 40%। ଆଚ୍ଛା, ସେଲିଂ ପ୍ରାଇସ୍ କେତେ ଦେଇଦେଲା? 55 ଟଙ୍କା, ବୁଝିଲା କି ନାହିଁ? ସେଲିଂ ପ୍ରାଇସ୍ 55 ଟଙ୍କା। ସରି, କ୍ୱେଶ୍ଚନ୍ ଟିକେ ଭୁଲ ଅଛି ବୋଧେ। The if the sorry find the cost price of an article. ହଁ, ସେଲିଂ ପ୍ରାଇସ୍ଟା ମାଗିଛି ଆକ୍ଚୁଆଲି, କଷ୍ଟ ପ୍ରାଇସ୍ଟା ଆମର ଦେଇଛି 55, ସେଥିରେ ପ୍ରଫିଟ୍ ହେଇଛି କେତେ? 40%। ଏବେ ରିସେଣ୍ଟ କହିଗଲି, ଆପଣ ଦୁଇ ପ୍ରକାର କରିପାରିବେ, 55 ଗୁଣନ 140 ବାଇ 100 ଏମିତି କରିପାରିବେ, ନହେଲେ ୟାର କାଢ଼ିପାରିବେ। 55ର 10% କେତେ? 5.5 ହେଲା। 55ର 10% 5.5 ହେଲା, ତାହେଲେ 40% 520, ଇଏ 2, ତାହେଲେ 22 ପ୍ଲସ୍ 22 ମିଶାଇ ଦେଲେ କେତେ ହେବ? 77। ଏଇଠି ମୁଁ କରି କାଟିଦେଲି ନା, ଏଠି ବି କାଢ଼ି 4 4 କାଟିଦେଲି, ହେଲା। 5 କେ 5, 5 କେ 5, 5 ଦୁଣେ 10, 2 ସତା 14, 11 ସତା ସରି 11 ସତା 77, ଏମିତି ବି ସେଲିଂ ପ୍ରାଇସ୍ ଆସିଯାଉଛି, ବୁଝିଲା କି ନାହିଁ? ଏସବୁ ଜିନିଷ ବହୁତ ଇଜି ଆପଣଙ୍କୁ ଲାଗିବ, କେବଳ ପ୍ରାକ୍ଟିସ୍ କରନ୍ତୁ, ନହେଲେ ବ୍ରିଫଲି ଦେଖନ୍ତୁ, ଆପଣ ଜାଣିପାରିବେ, ହେଲା। ମୁଁ ୟା ପରେ କ୍ୱେଶ୍ଚନ୍ ଟିକେ ହାୟର ଲେଭେଲ୍ ନେକ୍ସଟ କ୍ଲାସ୍କୁ ନେଇକି ଆସିବି। ଏବେ ବେସିକ୍ ଜିନିଷ କହୁଛି, ଯେମିତି ଆପଣ ପୁରା କ୍ଲିଅରଲି ବୁଝିପାରିବେ, ଯେମିତି ଆଉ ମାନେ ଏକ୍ଜାମ୍ରେ କିଛି ବି ଅସୁବିଧା ଯେମିତି ନ ହେବ, ହେଲା। ଛାନିଆ ମାନିଆ ହେଇକି ପଢ଼ିଲେ ବହୁତ ପ୍ରୋବ୍ଲେମ୍ ହେବ, ହେଲା। ଆପଣ ବ୍ରିଫଲି ଜିନିଷଟା ବୁଝନ୍ତୁ, କୌଣସି ଜାଗାରେ ଆପଣ କୌଣସି ବି ଏକ୍ଜାମ୍ ହେଲେ ଆପଣ ଆରାମସେ ତାକୁ କରିପାରିବେ ଯଦି କ୍ଲିଅରଲି ବୁଝିଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Find the cost price of an article. ଆଚ୍ଛା, ସେଠି ସେଲିଂ ପ୍ରାଇସ୍ କଥା କହିଥିଲା, find the cost price of an article, ହେଲା। କଷ୍ଟ ପ୍ରାଇସ୍ଟା କେତେ if selling price is Rs 66? ଆଚ୍ଛା, ସେଲିଂ ପ୍ରାଇସ୍ଟା କେତେ? 66। ଆଚ୍ଛା, and losses 12% and loss percent କେତେ? 12% ହେଲା, ଲସ୍ଟା 12%। ଆଚ୍ଛା, କଷ୍ଟ ପ୍ରାଇସ୍ଟା କେତେ? ଦେଖନ୍ତୁ, କଷ୍ଟ ପ୍ରାଇସ୍ କାଢ଼ିବା ପାଇଁ ହେଲେ ଆମକୁ ସେଲିଂ ପ୍ରାଇସ୍, ଏଠି ସେଲିଂ ପ୍ରାଇସ୍ ଆଉ ଲସ୍ ଅଛି, ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍ ମିଶାଇଲେ ଯାଇ କଷ୍ଟ ପ୍ରାଇସ୍ ବାହାର କରିପାରିବା। ଦେଖନ୍ତୁ, ମୁଁ 12% ଏଇଠି ଗୋଟେ ଜିନିଷ କହିଗଲି ଆପଣଙ୍କୁ। ସେଠି ମୁଁ କ'ଣ କରୁଥିଲି, ୟା ପୂର୍ବ କ୍ୱେଶ୍ଚନ୍ରେ ମୁଁ କ'ଣ କରୁଥିଲି, 55ର ମୁଁ କ'ଣ କରୁଥିଲି, ଡାଇରେକ୍ଟ କାଢ଼ି ପାରୁଥିଲି। କ'ଣ 55ର ଏ ପୂର୍ବ କ୍ୱେଶ୍ଚନ୍ 55ର ଡାଇରେକ୍ଟ 40% କାଢ଼ି ପାରୁଥିଲି, ଯେଉଁଟା ପୂର୍ବ କ୍ୱେଶ୍ଚନ୍ କଥା କହୁଛି, ହେଲା। 55ର ଡାଇରେକ୍ଟ 40% ମୁଁ କାଢ଼ି ଦେଉଥିଲି, ହେଲା। ଏଠି 66ରୁ ଡାଇରେକ୍ଟ 12% ବାହାରି ପାରିବ ନାହିଁ। କ'ଣ ପାଇଁ? କାହିଁକିନା ଏଟା ସେଲିଂ ପ୍ରାଇସ୍, ହେଲା। ଯଦି କଷ୍ଟ ପ୍ରାଇସ୍ ହେଇଥାନ୍ତା ତାହେଲେ ଏଇଟା, ତାହେଲେ ମୁଁ ଡାଇରେକ୍ଟ କାଢ଼ି ପାରିଥାନ୍ତି। କାହିଁକିନା ସବୁବେଳେ ଲାଭ ଆଉ କ୍ଷତି କାହା ଉପରୁ ଆମେ କାଢ଼ିପାରିବା? କଷ୍ଟ ପ୍ରାଇସ୍ ଉପରୁ ଡାଇରେକ୍ଟଲି, ହେଲା। ସେଲିଂ ପ୍ରାଇସ୍ ଉପରୁ କେବେ କାଢ଼ିପାରିବା ନାହିଁ, ବୁଝିହେଲା? ତ ଏଠି କ'ଣ କରିବେ ଆପଣ? 12% ସିମ୍ପଲି ଏଇଭଳିଆ ଲେଖିଦେବେ, 12 ବାଇ 100, ହେଲା। ଯଦି ଏଇଟା କଷ୍ଟ ପ୍ରାଇସ୍ ହୁଏ, ଏଇଟା ଯଦି ଲସ୍ ହୁଏ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? ହେଲା, ସେଲିଂ ପ୍ରାଇସ୍ଟା ଏଇଠି ଦେଖନ୍ତୁ, ଏଇଠି ମୋତେ କଷ୍ଟ ପ୍ରାଇସ୍ ମିଳିଗଲା, ଲସ୍ ମିଳିଗଲା, ସେଲିଂ ପ୍ରାଇସ୍ଟା କେତେ ହେଇପାରିବ ଏଇଠି? ଦେଖନ୍ତୁ, ସେଲିଂ ପ୍ରାଇସ୍ଟା ଆମର କେତେ ହେଇପାରିବ? Selling price cost price plus cost price minus loss, cost price minus loss equal to selling price। ତାହେଲେ 88, 100ରୁ 12 ଚାଲିବ ନା 88, ହେଲା। ତାହେଲେ ମୁଁ ଏମିତି କହିପାରିବି, ସେଲିଂ ପ୍ରାଇସ୍ ଏଇଟା ଆମର 88 ବାହାରିଲା, ଏଇଟା ଯାହା ଏଇଟା ସେଇଆ ନା। ମୁଁ ମୋର ବାହାରିଲା ଏମିତି ଏଇଠି, ହେଲା, କିନ୍ତୁ ଦେଇଛି ଏଇଟା ଏଇଠି, ହେଲା। ତାହେଲେ ମୁଁ ଏମିତି କହିପାରିବି 88 equal to 66, 1 equal to 66 by 88। Cost ପ୍ରାଇସ୍ଟା କେତେ ଥିଲା? 100 ଗୁଣନ 100ଟା କେତେ ହେଲା? ଦେଖନ୍ତୁ, 2 3 6, 2 3 6, 2 6 8, 2 6 8, ସରି, 11 3 33, 11 4 44, ଇଏ କେତେ? 25, 25 3 75, 25 3 75 ଆମର ଆନ୍ସର୍ ବାହାରି ପଡ଼ିଲା, ବୁଝିହେଲା କି ନାହିଁ? ଯଦି କଷ୍ଟ ପ୍ରାଇସ୍ 75% ହୁଏ ନା, ସେଟା ଯଦି କଷ୍ଟ ପ୍ରାଇସ୍ 75 ହେବ, ତାହେଲେ ଆମର 66 ଟଙ୍କାରେ ବିକ୍ରି କଲେ 12% ଲସ୍ ହିଁ ହେବ। ହେଲା, ଦେଖୁନ 10% କେତେ? 7.5 ହେଲା। ଆଉ 70.7.7, ସରି, 75 12% ଯଦି କାଢ଼ିଦେବା ଆମେ, ଦେଖନ୍ତୁ 25 ତିରି 75, 25 ଛଅ 100, 4 ତିରି 12, ତିନି ତିରି 9, 75ରୁ 9 ଚାଲିଗଲା ଆଉ 66 ରହିଲା ନା, 25ରୁ 5 ଚାଲିଗଲା କେତେ? 70, 70ରୁ 4 ଚାଲିଗଲା ଆଉ ରହିଲା 66। ବୁଝିଲା କି ନାହିଁ? 75 ଆମର କେତେ? 12%ଟା 9, ତାହେଲେ ଏଇଠି 12% ଆମେ 9 ବୋଲିକି ବି ଲେଖିପାରିବା। ଦେଖନ୍ତୁ ଏଇଟା ଡାଇରେକ୍ଟ ମୁଁ କଷ୍ଟ ପ୍ରାଇସ୍ରୁ କାଢ଼ିପାରିଲି କ'ଣ କ୍ଷତିଟା କାଢ଼ିପାରିଲି, କିନ୍ତୁ ସେଲିଂ ପ୍ରାଇସ୍ରୁ ଡାଇରେକ୍ଟ କାଢ଼ି ହେବ ନାହିଁ। ଏଇଟା ଧ୍ୟାନ ରଖୁଥିବେ, ବହୁତ ପିଲା ଏମିତି ଭୁଲ କରିଦିଅନ୍ତି, ବୁଝିଲା ନାହିଁ? ଡାଇରେକ୍ଟ ଆପଣ କଷ୍ଟ ପ୍ରାଇସ୍ରୁ ଲାଭ କ୍ଷତି ବାହାର କରିପାରିବେ, ହେଲା, କିନ୍ତୁ ସେଲିଂ ପ୍ରାଇସ୍ ଉପରୁ ବାହାର କରିପାରିବେ ନାହିଁ। ସେଲିଂ ପ୍ରାଇସ୍ କଥା କହିଥିବେ ଯଦି ଆପଣ ଏମିତି ହିଁ କରିବେ, ମୋ ମତରେ ଏଇଟା ବେଷ୍ଟ ଏଇଟା ହେଲା। ତେବେ ଚାଲନ୍ତୁ ଆଜି ଏତିକି କ୍ୱେଶ୍ଚନ୍ ଫାର୍ଷ୍ଟ କ୍ଲାସ୍ରେ, ଏତିକି କ୍ୱେଶ୍ଚନ୍ ମୁଁ ଯେଉଁଟା ବେସିକ୍ ଜିନିଷ କହିଥିଲି ଫାର୍ଷ୍ଟ କ୍ଲାସ୍ରେ ଆପଣ ଏଇ ଜିନିଷଟା ବୁଝି ସାରନ୍ତୁ। ମୁଁ ନେକ୍ସଟ କ୍ଲାସ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭଲ କ୍ୱେଶ୍ଚନ୍ ଯେଉଁଟା ଏକ୍ଜାମ୍ ବେସିସ୍ କ୍ୱେଶ୍ଚନ୍ ଆପଣଙ୍କୁ ଆଣିକି ଦେଇଦେବି, ଆପଣ ବୁଝିନେବେ। Thank you.